ଆଜି ଆପଣଙ୍କୁ ଏକ ଭିନ୍ନ ଓଡ଼ିଶା ଏବଂ ଏକ ଭିନ୍ନ ଭାରତର ଚିତ୍ର ଦେଖାଇବୁ। ସେଇ ଚିତ୍ର ଯାହା ସକାଳୁ ଖବରକାଗଜର ହେଡଲାଇନ୍ ହୁଏ ନାହିଁ କି ଟିଭିରେ ବି ଆସେ ନାହିଁ, କିନ୍ତୁ ପ୍ରତିଟି ମଧ୍ୟବିତ୍ତ ପରିବାରର ଚିଠା ଖାତାରେ ପ୍ରତିଦିନ ଲୁହର ଦାଗ ଛାଡ଼ିଯାଏ। କେବେ ଭାବିଛନ୍ତି, ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିବା ପେଟ୍ରୋଲ ପମ୍ପର ସେଇ ମେସିନ୍ଟି କେବଳ ତେଲ ବାହାର କରେ ନାହିଁ, ସେଥିରୁ ଆପଣଙ୍କ ପକେଟର ନିରୀହତା ମଧ୍ୟ ଶୋଷି ହୋଇଯାଏ? ଆଜିର ପ୍ରଶ୍ନ ହେଉଛି, ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନୀତିର ବଡ଼ ବଡ଼ ମଞ୍ଚରେ ବିକାଶର ବାଜା ବାଜୁଛି, ସେତେବେଳେ ସାଧାରଣ ଜନତା ପେଟ୍ରୋଲ ପମ୍ପ ଆଗରେ କାହିଁକି ଘଣ୍ଟା ଘଣ୍ଟା ଧରି ଚାତକ ଭଳି ଚାହିଁ ରହିଛନ୍ତି? ନିର୍ବାଚନ ସରିଗଲା, ଗୀତ ବନ୍ଦ ହୋଇଗଲା, ସ୍ଲୋଗାନ ଲିଭେଇଗଲା, ଆଉ ଏବେ ସତ ତାର ଅସଲ ଚେହେରା ଦେଖାଉଛି। ମଧ୍ୟପ୍ରାଚ୍ୟ ସଙ୍କଟ, ଭୂ ରାଜନୈତିକ ଅସ୍ଥିରତା ପାଇଁ ଏସବୁ ହୋଇଛି ବୋଲି ସରକାର କହୁଛନ୍ତି। କୁହାଯାଉଛି, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମିସାଇଲ ମାଡ଼ ହେଉଛି, ଲୋହିତ ସାଗରରେ ଜାହାଜ ଚଳାଚଳ ବନ୍ଦ ରହିଛି, ତେଣୁ ଭାରତରେ ପେଟ୍ରୋଲ, ଡିଜେଲ ଏବଂ ସିଏନଜି ମହଙ୍ଗା ହେଉଛି। କେତେ ଆଶ୍ଚର୍ଯ୍ୟର କଥା! ଯୁଦ୍ଧ ଲଢୁଛନ୍ତି ସେମାନେ, କିନ୍ତୁ ତାର ଜରିମାନା ଭରୁଛି ଓଡ଼ିଶାର ଜଣେ ଡେଲିଭରି ବୟ କିମ୍ବା କଟକର ଜଣେ ଅଟୋ ଚାଳକ। ଶୁଣିବାକୁ ମିଳୁଛି ଯେ ଉତ୍ତରପ୍ରଦେଶ ଏବଂ ଅନ୍ୟ କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଫ୍ୟୁଲ ଟାଙ୍କି ଭର୍ତ୍ତି କରିବା, ଅର୍ଥାତ୍ ଫୁଲ ଟାଙ୍କି ଭର୍ତ୍ତି କରିବା ଉପରେ ମଧ୍ୟ କଟକଣା ଲଗାଯାଉଛି। ଲୋକଙ୍କୁ କୁହାଯାଉଛି ଅଧିକ ତେଲ ରଖନ୍ତୁ ନାହିଁ। ଆତଙ୍କ ଏମିତି ହେଉଛି ଯେ ଗୁଜବର ଗୋଟିଏ ସ୍ପର୍ଶରେ ପୁରା ସହର ଲାଇନରେ ଛିଡ଼ା ହୋଇଯାଉଛି। ପ୍ରଶ୍ନ ଉଠେ, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ କମିଯାଏ, ସେତେବେଳେ ସେହି ଲାଭ ସାଧାରଣ ଲୋକଙ୍କ ପାଖକୁ କାହିଁକି ଆସେ ନାହିଁ? ସେତେବେଳେ କେଉଁ ସଙ୍କଟ ଆଳରେ ତୈଳ କମ୍ପାନୀ ଗୁଡ଼ିକ ନିଜର ତିଜୋର ଭରନ୍ତି? ଆଉ ଆଜି ଯେତେବେଳେ ସାମାନ୍ୟ ଅସ୍ଥିରତା ଦେଖାଦେଇଛି, ସେତେବେଳେ ସାରା ଦେଶକୁ କାହିଁକି ଆତଙ୍କର ଅନ୍ଧାର ଭିତରକୁ ଠେଲି ଦିଆଯାଉଛି? ଭାବୁଛନ୍ତି ତେଲ ଦର ବଢ଼ିଲେ ଆପଣ ଗାଡ଼ି ଚଳାଇବା କମାଇଦେବେ ନା ବର୍ତ୍ତିଯିବେ? ଏହି କର୍ପୋରେଟ ବ୍ୟବସ୍ଥାର ଚେର ବହୁତ ଗଭୀର। ଏବେ ଖବର ଆସୁଛି ଯେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ମାତ୍ରେ ଦେଶର ବଡ଼ ବଡ଼ ଟେଲିକମ୍ କମ୍ପାନୀ ନିଜର ମୋବାଇଲ ରିଚାର୍ଜ ପ୍ଲାନ୍କୁ 15% ପର୍ଯ୍ୟନ୍ତ ବଢ଼ାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ୟୁଟ୍ୟୁବରେ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଯୁବ ବନ୍ଧୁମାନେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଗୋଟିଏ ମୋବାଇଲ ଟାୱାରକୁ ଚଳାଇବା ପାଇଁ ଡିଜେଲ ଜେନେରେଟର ଦରକାର ହୁଏ। ଡିଜେଲ ମହଙ୍ଗା ହେଲା, ତେଣୁ ଟାୱାର ଚଳାଇବା ଖର୍ଚ୍ଚ ବଢ଼ିଲା, କିନ୍ତୁ କମ୍ପାନୀ ନିଜ ଲାଭରୁ ଗୋଟିଏ ଟଙ୍କା ବି କମ୍ କରିବ ନାହିଁ। ସେହି ବୋଝଟିକୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରକୁ ଫିଙ୍ଗିଦେବ। ଡାଟା ତ ଆପଣଙ୍କୁ ଦରକାର, ରୋଜଗାର ଥାଉ କି ନଥାଉ ରିଚାର୍ଜ ତ କରିବାକୁ ପଡ଼ିବ। ଯେଉଁ 5Gର ସ୍ୱପ୍ନ ଦେଖାଇ ଆପଣଙ୍କୁ ଡିଜିଟାଲ ଇଣ୍ଡିଆର ଯାତ୍ରୀ କରାଯାଇଥିଲା, ଏବେ ସେଇ ଯାତ୍ରାର ଟିକେଟ ପ୍ରତି ମାସରେ ମହଙ୍ଗା ହେବାରେ ଲାଗିଛି। ପେଟ୍ରୋଲ ଟାଙ୍କିରୁ ଲିକ୍ ହେଉଥିବା ପଇସା ଏବେ ଆପଣଙ୍କ ମୋବାଇଲ ନେଟୱାର୍କ ଜରିଆରେ କର୍ପୋରେଟ ମାଲିକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହାକୁ ନେଇ କୌଣସି ପ୍ରଶ୍ନ ନାହିଁ, କୌଣସି ଗର୍ଜନ ମଧ୍ୟ ନାହିଁ। ରାଜନୀତିର ଟାଇମିଂ ଦେଖନ୍ତୁ। ନିର୍ବାଚନ ଚାଲିଥିବା ବେଳେ ମାସ ମାସ ଧରି ତେଲ ଦର ସ୍ଥିର ରହେ, ଯେମିତି ବିଶ୍ୱର ସବୁ ଯୁଦ୍ଧ ସେତେବେଳେ ବନ୍ଦ ହୋଇଯାଇଥାଏ। କିନ୍ତୁ ନିର୍ବାଚନର ଫଳାଫଳ ଆସିବା ମାତ୍ରେ, ସରକାର ଗଠନ ହେବା ମାତ୍ରେ ହଠାତ୍ ଅନ୍ତର୍ଜାତୀୟ ବଜାର ସକ୍ରିୟ ହୋଇଯାଏ ଏବଂ ମହଙ୍ଗା ମାଡ଼ର ବୋମା ସାଧାରଣ ଲୋକଙ୍କ ଉପରେ ପଡ଼େ। ସୋସିଆଲ ମିଡିଆରେ ନିଜ ମତାମତ ଦେବା ବେଶ ସହଜ, କିନ୍ତୁ ଯେତେବେଳେ ସେ ଯୁବକ ପେଟ୍ରୋଲ ପମ୍ପରେ ପାରଦ 100 ଟଙ୍କା ପାର କରୁଥିବାର ଦେଖେ ଏବଂ ତା ସାଙ୍ଗକୁ ତାର ଦୈନିକ ଡାଟା ପ୍ଲାନ୍ ମଧ୍ୟ ମହଙ୍ଗା ହୁଏ, ସେତେବେଳେ ସେଇ ଦେଶଭକ୍ତି ଭିତରେ ଲୁଚି ରହିଥିବା ବେକାରୀର ଯନ୍ତ୍ରଣା ତାକୁ ଯନ୍ତ୍ରଣା ଦିଏ। ଆମେ ଏମିତି ଏକ ସମାଜରେ ପହଞ୍ଚି ଯାଇଛୁ ଯେଉଁଠି ବ୍ୟବସ୍ଥା ଆମକୁ ନିଜ ଭିତରେ ଲଢ଼େଇ କରିବାରେ ବ୍ୟସ୍ତ ରଖୁଛି। ଆମେ ପେଟ୍ରୋଲ ପମ୍ପର କର୍ମଚାରୀ ସହିତ ଲଢୁଛୁ, ଆମେ ପାଖରେ ଛିଡ଼ା ହୋଇଥିବା ଗାଡ଼ି ଚାଳକ ସହିତ ଲଢୁଛୁ, କିନ୍ତୁ ନୀତି ପ୍ରଣୟନ କରୁଥିବା ଶାସକ କୂଳକୁ ପ୍ରଶ୍ନ କରିବା ଭୁଲି ଯାଉଛୁ। ଯଦି ମହଙ୍ଗା ମାଡ଼ କେବଳ 3 ଟଙ୍କା କିମ୍ବା 15%ରେ ଗଣିତ ହୁଏ, ଏହା ହେଉଛି ଆପଣଙ୍କର କିଣିବା ଶକ୍ତିକୁ ମାରିଦେବାର ଏକ ନିରନ୍ତର ପ୍ରକ୍ରିୟା। ପ୍ରଥମେ ତେଲ ମହଙ୍ଗା ହେଲା, ପରେ ପରିବହନ ଖର୍ଚ୍ଚ ବଢ଼ିଲା ଏବଂ ତା ପରଦିନ ବଜାରରେ ପନିପରିବା, କ୍ଷୀର ଏବଂ ଔଷଧର ଦାମ ଆକାଶ ଛୁଆଁ ହେଲାଣି। ଆଉ ତା ସାଙ୍ଗକୁ ଆପଣଙ୍କର ମୋବାଇଲ ବିଲ୍ ତ ରହିଛି। ସରକାର ବଦଳନ୍ତି, ଚେହେରା ବଦଳନ୍ତି, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଭାଗ୍ୟରେ ସେହି ସମାନ ଲାଇନ୍ ଏବଂ ସମାନ ହାହାକାର ଲେଖାଥାଏ। ଦେଶରେ ଯେତେବେଳେ ଇନ୍ଧନ ମହଙ୍ଗା ହୁଏ, ଶାସକ ଦଳ ସାଧାରଣତଃ ଅନ୍ତର୍ଜାତୀୟ ପରିସ୍ଥିତିକୁ ଆଙ୍ଗୁଳି ଉଠାଇଥାଏ। ଅପୋଜିସନ ସରକାରକୁ tax, policy failure, inflation management ଉପରେ ଆକ୍ରମଣ କରେ। ଦୁଇ ପକ୍ଷର ପ୍ରେସ୍ କନଫରେନ୍ସ ହୁଏ, ହ୍ୟାଶଟ୍ୟାଗ ଚାଲେ ଏବଂ ଡିବେଟ୍ ହୁଏ। କିନ୍ତୁ ଏ ଡିବେଟ୍ରେ ସେଇ ଲୋକ କେଉଁଠି ଯିଏ ପ୍ରତିଦିନ 100 ଟଙ୍କା ପେଟ୍ରୋଲ ଭରି କାମକୁ ଯାଉଥାଏ, ଏବେ 150 ଟଙ୍କାର ହିସାବ କରୁଛନ୍ତି? ଆଉ ସେ ମହିଳା ଏବେ କେଉଁଠି ଯିଏ cylinder, school fee, electricity bill ଏବଂ ଗ୍ରସରୀ, ମେଡିସିନ ଭିତରେ ବଜେଟ୍ ଆଡଜଷ୍ଟ କରୁଛନ୍ତି? ସେ ଯୁବକ ଏବେ କେଉଁଠି ଯିଏ ଜବ୍ ପାଇଁ ଚାକିରି ପାଇଁ ସହରରେ ରହୁଛି ଏବଂ ଘର ଭଡ଼ା ଦେଉଛି, ବାଇକ୍ର ଇଏମ୍ଆଇ ଭରୁଛି। ଏବେ ପେଟ୍ରୋଲ ପ୍ରାଇସ୍ ଦେଖି ଦ୍ୱିତୀୟ ଇଣ୍ଟରଭ୍ୟୁକୁ ଯିବାକୁ ମଧ୍ୟ ଭାବୁଛି। ତେବେ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ହେଉଛି, କିନ୍ତୁ ତାର ଦାମ ଭାରତର ସାଧାରଣ ଲୋକଙ୍କ ଉପରେ ପଡୁଛି ଏବଂ ଏହି ଦେଶର ଲୋକ ପଚାରୁଛନ୍ତି ଯେ ଫ୍ୟୁଲ୍ ବଞ୍ଚାଇବୁ, ଆମେ ଟ୍ରାଭେଲ କମାଇବୁ ଏବଂ ରିଚାର୍ଜ ଆଡଜଷ୍ଟ କରିବୁ, ବଜେଟ୍ କଟିବ, କିନ୍ତୁ ସରକାର ଆପଣ କ'ଣ କରିବେ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ମହଙ୍ଗାଇ ଯେତେବେଳେ ଘର ଦ୍ୱାରକୁ ଆସେ, ସେତେବେଳେ ଦେଶଭକ୍ତିର ଭାଷଣ ନୁହେଁ, ଆଶ୍ୱାସନାର ନୀତି ଦରକାର। ଯଦି ନୀତି ନାହିଁ, ତେବେ ମନେ ରଖନ୍ତୁ, ପେଟ୍ରୋଲ ପମ୍ପର ଲାଇନ୍ କେବେ ପୋଲିଂ ବୁଥର ଲାଇନ୍ରେ ବଦଳିଯିବ। ମହଙ୍ଗାଇର ମିଟର ଘୁରୁଛି, ଜନତା ଚୁପ୍ ଅଛି, କିନ୍ତୁ ଭୁଲୁ ନାହିଁ।